ବିଜେଡି ନିଜକୁ ସଜାଡ଼ି ରଖିବାର ସାଙ୍ଗଠନିକ ଦକ୍ଷତା ହରାଇ ବସିଲାଣି ଏବଂ ଦିନକୁ ଦିନ ଦଳ ଦୁର୍ବଳ ହେବାକୁ ବସିଛି। ଯେଉଁମାନେ ଭାବୁଛନ୍ତି ବିଜେଡ଼ିର ଫ୍ୟୁଚର୍ ନାହିଁ ଏବଂ ନିଜ ଦଳରେ ନିଜ ଅଲୋଡ଼ା, ସେଭଳି ଜଣେ ପରେ ଜଣେ ଛାଡ଼ିଲେ ତାହା ବିଜେପିକି ଫାଇଦା ହେବ। ମନମୋହନ ସାମଲ ଅର ରାଜ୍ୟସଭାକୁ ଯିବେ କିମ୍ବା ସନା ମହାକୁଡ଼କୁ କହିବେ ତୁ ଇସ୍ତଫା ଦେ, ଇସ୍ତଫା ଦେଲେ ଯେଉଁ ଉପନିର୍ବାଚନ ହେବ ସେଠି ମନମୋହନ ସାମଲ ଛିଡ଼ା ହେବେ। ଶୁଣନ୍ତୁ, ଯେତେବେଳେ ବିଜେଡ଼ି ଆକ୍ରମଣାତ୍ମକ ଢଙ୍ଗରେ ବିଜେପିକି ଅଡ଼ୁଆର ପରିସ୍ଥିତିରେ ପକାଉ, ସେହି ସମୟରେ ରାଜ୍ୟସଭାରୁ ମମତା ମହନ୍ତ ଇସ୍ତଫା ଦେବା, ବିଜେଡ଼ି ଇସ୍ତଫା ଦେବା ଏକ ନୂଆ ରାଜନୈତିକ ମୋଡ଼ ଓଡ଼ିଶାରେ ତିଆରି ହେବାକୁ ଯାଉଛି। ସିଏ କହିଛି ଯେ ମୁଁ ସେ ଦଳରେ ଥାଇକି ମୋତେ ସୁଯୋଗ ମିଳିଲାନି ଲୋକଙ୍କୁ କାମ କରିବା ପାଇଁ, ତେଣୁକରି ମୁଁ ମୋ ତରଫରୁ ଇସ୍ତଫା ଦେଉଛି। କିନ୍ତୁ ତା ପଛଆଡ଼େ ନିଶ୍ଚିତ ବିଜେପିର ପରାମର୍ଶ ରହିଛି ଏବଂ ପ୍ରଚ୍ଛନ୍ନ ହାତ ରହିଛି। ବିଜେପି ତାକୁ ସେ କିଛି ଆସୁରାନ୍ସ ଦେଇଛି। ବିଶେଷ କରି ଚମ୍ପୁଆରୁ ଯେଉଁ ସନା ମହାକୁଡ଼ ଜିତିଲେ, ଜିତିଲା ପରେ ବିଜେଡ଼ିର କୌଣସି ବୈଠକକୁ ସେ ଆସୁନାହାନ୍ତି, ବିଜେଡ଼ି ଠାରୁ ଦୂରେଇ ରହୁଛନ୍ତି। ଏପାଖେ ରାଜ୍ୟର ମନମୋହନ ସାମଲ ଯଦି ବା ଦଳ କ୍ଷମତାକୁ ଆସିଲା, ସେ ନିଜେ ହାରିଯାଇଛନ୍ତି। ଗୋଟେ ନୂଆ ରାଜନୈତିକ ଇଏ ପ୍ରୋଜେକ୍ଟ, ଏକ ପ୍ରକଳ୍ପ ତିଆରି ହେଇଛି। ଇଏ ଯେଉଁ ରାଜ୍ୟସଭାରୁ ଇସ୍ତଫା ଦେଲେ ମନମୋହନ ସାମଲ ଅର ରାଜ୍ୟସଭାକୁ ଯିବେ କିମ୍ବା ସନା ମହାକୁଡ଼କୁ କହିବେ ତୁ ଇସ୍ତଫା ଦେ, ଇସ୍ତଫା ଦେଲେ ଯେଉଁ ଉପନିର୍ବାଚନ ହେବ ସେଠି ମନମୋହନ ସାମଲ ଛିଡ଼ା ହେବେ, ସିଏ ବିଧାନସଭାକୁ ଆସିବେ ଏବଂ ମମତା ମହନ୍ତ ଯେଉଁଠି ହେଲେ ରାଜ୍ୟସଭାକୁ ସନା ମହାକୁଡ଼ ପଠାଯାଇପାରେ। ଏ ଗୋଟେ ନୂଆ ବ୍ୟବସ୍ଥା କରାଯାଉଛି। ଏଥିରେ ବିଜେପି ସବଳ ହେଇଛି ହେବ ଏବଂ ବିଜେଡ଼ି ଦୁର୍ବଳ ହେବାକୁ ବସିଛି। କାହିଁକିନା ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଏହି ରାସ୍ତାରେ ମଧ୍ୟ ଅନ୍ୟ ଯେଉଁମାନେ ଭାବୁଛନ୍ତି ବିଜେଡ଼ିର ଫ୍ୟୁଚର୍ ନାହିଁ ଏବଂ ନିଜ ଦଳରେ ନିଜ ଅଲୋଡ଼ା, ସେଭଳି ଜଣେ ପରେ ଜଣେ ଛାଡ଼ିଲେ ତାହା ବିଜେପିକି ଫାଇଦା ହେବ। କାହିଁକିନା ବିଜେପିର ଯେଉଁ ସଂଖ୍ୟା ଅଛି, ଏଇ ଯେଉଁ ରାଜ୍ୟସଭା ଉପନିର୍ବାଚନ ହେଲେ ବିଜେପି ଏଥିରେ ଫାଇଦା ପାଇବ। ତେଣୁ ମୁଁ ଭାବୁଛି ଏହା ପଛରେ ଏକ ବିଜେପିର ରାଜନୈତିକ ଉଦ୍ଦେଶ୍ୟ ଅଛି। ବିଜେଡ଼ି ନିଜକୁ ସଜାଡ଼ି ରଖିବାର ସାଙ୍ଗଠନିକ ଦକ୍ଷତା ହରାଇ ବସିଲାଣି ଏବଂ ଦିନକୁ ଦିନ ଦଳ ଦୁର୍ବଳ ହେବାକୁ ବସିଛି।